ଥୁଆମୂଳ ରାମପୁର ପଞ୍ଚାୟତ ସମିତିରେ ପବିତ୍ର ଉତ୍କଳ ଦିବସ ପାଳିତ। ଓଡ଼ିଶାରେ ପାଳିତ ହେଉଥିବା ସ୍ୱାଧୀନତା ଦିବସ ପରି ଉତ୍କଳ ଦିବସ ଏକ ଜାତୀୟ ଦିବସ ଅଟେ। ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ମହାନ ଦିବସ ରୂପେ ପରିଗଣିତ ହୋଇପାରିଛି। 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ଓ ଉତ୍କଳ ପ୍ରଦେଶର ମାନ୍ୟତା ପାଇଥିଲା। ତେଣୁ ଏହି ଦିନଟିକୁ ମନେ ରଖିବା ପାଇଁ ସମସ୍ତ ଓଡ଼ିଆ ଶ୍ରଦ୍ଧା ସହକାରେ ଉତ୍କଳ ଦିବସ ପାଳନ କରିବା ଉଚିତ। ଉତ୍କଳ ଦିବସ ହେଉଛି ଓଡ଼ିଆମାନଙ୍କ ଗର୍ବ ଓ ଗୌରବର ଦିବସ। ଏହା ପ୍ରତିବର୍ଷ ଖୁବ୍ ଆନନ୍ଦ ସହକାରେ ପାଳନ କରାଯାଏ। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନେ ମଧ୍ୟ ଏହାକୁ ଖୁବ୍ ଶ୍ରଦ୍ଧା ସହକାରେ ପାଳନ କରିଆସୁଛନ୍ତି। ଏହି ଦିନଟିକୁ ଓଡ଼ିଶା ସରକାର ଛୁଟି ଦିବସ ରୂପେ ଘୋଷଣା କରିଥାନ୍ତି। ଏହି ଦିବସକୁ ବିଭିନ୍ନ ସ୍ଥାନରେ ପାଳନ କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଅନୁଷ୍ଠାନମାନଙ୍କରେ ପାଳିତ ହୋଇଥିଲା। ସେହିପରି ପଞ୍ଚାୟତ ସମିତି ସଭାଗୃହରେ ମଧ୍ୟ ବେଶ ଧୁମଧାମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ମାନୀୟ ଅତିଥି ଭାବେ ଏଇ ଦିଲୀପ କୁମାର ପଟେଲ, ବିଏସ୍ଏସ୍ଓ ସୁନାରାମ ସୁରେନ, ବ୍ଲକ ଯୋଗାଣ ଅଧିକାରୀ ବିଭୁ ରଞ୍ଜନ ସାହୁ, ସମସ୍ତ ଜେଇ, ବିପିଏମ୍, ବିପିସି ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ଅନ୍ୟାନ୍ୟଙ୍କ ମଧ୍ୟରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।